ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ସ୍ଥିତ ରତନ ଟାଟା ଷ୍ଟାଡିୟମରେ ବିଦ୍ୟାଳୟ ସମୂହ ସିଆଇଏସ୍ଇ ଓଡ଼ିଶା ଆଞ୍ଚଳିକ ଫୁଟବଲ ପ୍ରତିଯୋଗିତା ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟର ନେତୃତ୍ୱରେ ଏହି ଖେଳ ପରିଚାଳିତ ହୋଇଥିଲା। ଏଥିରେ ସିଆଇଏସ୍ଇ ଓଡ଼ିଶା ଆଞ୍ଚଳିକ ସ୍ତରର ମୋଟ ଆଠ ଗୋଟି ବିଦ୍ୟାଳୟର ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ସୁଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟିର ସମ୍ପାଦକ କାହ୍ନୁଚରଣ ପ୍ରଧାନ, ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର, ଉପାଧ୍ୟକ୍ଷ ବିଜୟ କୁମାର ଗୌଡ଼, ହମିତ କୁମାର ମହାପାତ୍ର, ପିଙ୍କି ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଖେଳକୁ ଶୁଭାରମ୍ଭ କରିଥିଲେ। 19 ବର୍ଷରୁ କମ୍ ବାଳକ ବର୍ଗରେ ଫାଇନାଲ ଖେଳ ରାଉରକେଲା ଜୋନ୍ ଦଳ ଏବଂ ଝାରସୁଗୁଡ଼ା ଜୋନ୍ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଉରକେଲା ଦଳ 5-0 ଗୋଲରେ ଝାରସୁଗୁଡ଼ା ଦଳକୁ ପରାସ୍ତ କରି ଚମ୍ପିଆନ କରିଥିଲା। 14 ବର୍ଷରୁ କମ୍ ବାଳକ ବର୍ଗରେ ରାଉରକେଲା ଜୋନ୍ ଚମ୍ପିଆନ ହୋଇଥିବା ବେଳେ ଝାରସୁଗୁଡ଼ା ଜୋନ୍ ଉପବିଜେତା ହୋଇଥିଲା। 17 ବର୍ଷରୁ କମ୍ ବାଳକ ବର୍ଗରେ ରାଉରକେଲା ଜୋନ୍ ଚମ୍ପିଆନ ହୋଇଥିବା ବେଳେ ଝାରସୁଗୁଡ଼ା ଜୋନ୍ ପ୍ରଥମ ଉପବିଜେତା ଏବଂ ବଲାଙ୍ଗୀର ଜୋନ୍ ଦ୍ୱିତୀୟ ଉପବିଜେତା ହୋଇଥିଲା। ଚମ୍ପିଆନ ଦଳକୁ ସ୍ୱର୍ଣ୍ଣ ପଦକ ଏବଂ ଉପବିଜେତା ଦଳକୁ ରୌପ୍ୟ ପଦକ ପୁରସ୍କୃତ କରାଯାଇଥିଲା। ମ୍ୟାଚ୍ କମିଶନର ଭାବରେ ଗିରୀଶ ଚନ୍ଦ୍ର ଜୟପୁରିଆ, ରେଫରୀ ଭାବରେ ଅଭିଳାଷ ସାହୁ, ମହେନ୍ଦ୍ର ବଗର୍ତ୍ତି, ରମଣୀ ମାଝୀ, କିଶନ ଦାସ, ସଞ୍ଜୟ ମିର୍ଦ୍ଧା, ତିନସା ବାର ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। ମାନସ ଆଚାର୍ଯ୍ୟ, ସଞ୍ଜୟ ରାୟ ଚୟନକର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଖେଳଗୁଡ଼ିକ ଅତି ଉଚ୍ଚକୋଟୀର ପ୍ରଦର୍ଶନ ହୋଇଥିବାରୁ ଷ୍ଟାଡିୟମରେ ଶହ ଶହ ଦର୍ଶକଙ୍କ ମହଲରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବେଲପାହାଡ଼ ଥାନାଧିକାରୀ କୃଷ୍ଣଚନ୍ଦ୍ର ମେହେର, ସମ୍ମାନିତ ଅତିଥି ଭାବେ ବେଲପାହାଡ଼ ଡିଗ୍ରୀ କଲେଜର ଅଧ୍ୟକ୍ଷ ଆଶିଷ କୁମାର ଦାସ, ବିଶିଷ୍ଟ ଫୁଟବଲ ଖେଳାଳି କିରୋଟି ମୁଖ୍ୟ ପ୍ରମୁଖ ଉପସ୍ଥିତ ରହି ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଖେଳ ଆୟୋଜନରେ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସୁନନ୍ତ ପଣ୍ଡା, ଅଶୋକ ଧୀରସାମନ୍ତ, ମନୋଜ ମିଧାନୀ, ଧର୍ମେନ୍ଦ୍ର ବିଶ୍ୱକର୍ମା, ସିମରନ ସିଂ, ଅଶୋକ ରାଉତରାୟ, ପାୟଲ ଚୌଧୁରୀ, କବିତା ପଟେଲ, ଅଳ୍ପନା ବହିଦାର, ମହମ୍ମଦ ସହିଦ, ପ୍ରତୀକ ମହାନ୍ତି, ସୋମନାଥ ମହାରଣା, ଆନନ୍ଦ ଦେବତା, ନରେଶ ସୁନା, ଚନ୍ଦ୍ର ବାଗ, ଟେରେସା ଖାଖା, ଅମ୍ବିକା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। Bureau report, The Republic Odisha 24 News.